ରମାକାନ୍ତ ମଲ୍ଲିକ, ଘର ମଲ୍ଲିକାପୁର ପଞ୍ଚାୟତ। ଆମେ ଆସିଛୁ ଆଜ୍ଞା, ମଦ ଦୋକାନ ଆମେ ବିରୋଧ କରୁନୁ, କାହିଁକିନା ଏଠି ଗଭର୍ଣ୍ଣମେଣ୍ଟ ଚାହୁଁଛି ତାର ରାଜସ୍ୱ ଆଦାୟ କରୁଛି, କରୁ, ଆମେ ସେଥିପାଇଁ ବିରୋଧ କରୁନୁ। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଏତିକି ଆମକୁ ଦୁଃଖ ଲାଗୁଛି, ମାନେ ରାସ୍ତା 3 ଫୁଟ ଦୂରରେ ସେ ମଦ ଦୋକାନ ଖୋଲୁଛନ୍ତି। ଆମେ ଚାହୁଁଛୁ, ଆସିଥିଲୁ ଥରେ, ସେକେଣ୍ଡ ଥର କଲେକ୍ଟର ସାର୍ ମୁଁ ଭେଟ ପାଇଲୁନୁ କି ଯାହା ହଉ ଆମେ ଆପ୍ଲିକେସନ ଦେଇ ଯାଇଥିଲୁ। ଆମେ ଚାହୁଁଛୁ ସେଠୁ ହଟିକି ଟିକେ ଦୂରରେ ହଉ, କାହିଁକିନା ସେଠି ଓମେନ୍ସ କଲେଜକୁ ରାସ୍ତା, ଏଜି କଲେଜକୁ ରାସ୍ତା, ଆମ ଆଦର୍ଶ ବିଦ୍ୟାଳୟର ବି ରାସ୍ତା। ରାତି ପାଇଲେ ଚାଷୀ ହଜାର ହଜାର ଚାଷୀ ବି ଯାଉଛନ୍ତି, କାହିଁକିନା ରାସ୍ତା ବି ନାହିଁ ସେଠି। ଆମେ ମଦ ଦୋକାନ ବିରୋଧ ନାହିଁ, କେବଳ ଆମେ ବିରୋଧ କରୁଛୁ ସେଠି ହଟିକି ଆଉ ଜାଗାରେ ସେ କରନ୍ତୁ। ଆମର ଏତିକି କେବଳ ଅନୁରୋଧ। ଆଉ ଯଦି ଏଇଥର ଆସିଛୁ, ଯଦି କଲେକ୍ଟର ସାର୍ କି ନ ଶୁଣନ୍ତି, ତାହେଲେ ସେଠି ଯେଉଁ ଭଳିଆ ଯଦି କିଛି ଅସୁବିଧା ଘଟେ, ତାହେଲେ କଲେକ୍ଟର ସାର୍ ଦାୟୀ ଦାବି ହେବେ। ଆମେ ଏତିକି କହିଦେଇଛୁ।
ଗତ ଥର ଆସିଥିଲେ?
ଆଜ୍ଞା।
ଏଡିଏମ୍ କୁ ଦେଖା କରିକି ଯାଇଥିଲେ, କଲେକ୍ଟର ନଥିଲେ?
ଆଜ୍ଞା।
ସେଠୁ କଣ କିଛି କୌଣସି
ନା, କୌଣସି ହେଇଥିଲେ ତ ଆମେ ଆସିଥିଲୁ କାହିଁ ଆଜି? ଆମେ ଯଦି କିଛି ପ୍ରତିଶ୍ରୁତି ଦେଇଥାନ୍ତେ, ଆମେ ଆସିନଥାନ୍ତୁ। ଯାହାଫଳରେ ଆମେ ଯାହା ଭାବୁଛୁ, ଯାହାହେଲେ କଲେକ୍ଟର ସାହେବ ଏତେ କିଛି ପଇସା ପକେଇ ଦେଇଛନ୍ତି, ଯାହାଫଳରେ ସେଠି ଇନକ୍ୱାରି କଲେନି, କିଛି କଲେନି, ଦେଖା ଅନୁମତି ଦେଇଦେଲେ ମଦ ଦୋକାନ ଖୋଲିବା ନାହିଁ। କାହିଁକିନା ଯେହେତୁ ଆମେ ଆସିଥିଲୁ, ଯେହେତୁ ଶହ ଶହ ଲୋକ ଆସିଥିଲୁ, ଜଣେ କାହିଁକି ଆସିଥିଲେ ଆପଣ ଇନକ୍ୱାରି କଲେନି? ଇନକ୍ୱାରି କରିସାରିଲା ପରେ ଅନୁମତି ଦେଇଥାନ୍ତେ। କିଛି ନ ଯାଇକି କିଛି ନାହିଁ ଦେଖା ଅନୁମତି ଦେଇଦେଲେ, ସେ ମଦ ଦୋକାନ ଖୋଲି ସାରିଲେଣି।
ଶୁଣାଯାଉଛି ଗତକାଲି କାଳେ ଖୋଲିଥିଲେ।
ଆଜ୍ଞା ନା, ହଁ, କାଲି ବି ହେଇଛି, ଆଜି ବି ମଦ ବିକ୍ରି ହେଉଛି। ଆଉ ଯଦି ଆପଣ କିଛି ନ ଶୁଣନ୍ତି, ତାହେଲେ ସେଠି କିଛି ନାହିଁ, ଦୁନିଆ ପ୍ରକାର ଗଣ୍ଡ ହବ। ସେଥିପାଇଁ କଲେକ୍ଟର ସାହେବ ଦାୟୀ।
ମଙ୍ଗୁଳି ମଲ୍ଲିକ, ମଲ୍ଲିକାପୁରରୁ ଆସିଥିଲୁ। ଯେହେତୁ ମଦ ଦୋକାନ ବନ୍ଦ କରିବା ପାଇଁ 300 କିଲୋମିଟର ଦୂରରେ ହଉ, ଥରକୁ ଦୁଇଥର ହେଇଗଲା। ୟା ଦ୍ୱାରା କଲେକ୍ଟର ସାର୍ ଶୁଣୁନାହାନ୍ତି। ୟା ପାଇଁ ତେଣୁକରି କ'ଣ କରାଯିବ, କଲେକ୍ଟର ସାର୍ ନିଷ୍ପତ୍ତି ନିଅନ୍ତୁ। ଏଇଟା ମଲ୍ଲିକାପୁର ପଞ୍ଚାୟତରେ ଆମେ ଚାହୁଁଛୁ ମଦ 300 କିଲୋମିଟର ହଉ, 400 କିଲୋମିଟର ହଉ, ଦୂରରେ ବନ୍ଦ କରାଯାଉ। ନଚେତ ୟା ପରେ ଦୁଇଥର ହେଇଗଲା, ତିନିଥର ବେଳକୁ ଆମେ ମଲ୍ଲିକାପୁର ପଞ୍ଚାୟତ ଟୋଟାଲି ରୋଡ଼ ସବୁ ବନ୍ଦ କରିବୁ, ନିଆଁ ଜାଳିବୁ। ସେଠି ବି ବେଳେ ପଲେ ସ୍ତ୍ରୀ ପିଲା ଛୁଆ ମାଇପେ ସବୁ ମାନେ ବହୁତ ଅବସ୍ଥା ହେବ ସେଠି। ତେଣୁକରି କୁହାଯାଉଛି ଯେ କଲେକ୍ଟର ସାର୍ଙ୍କୁ ଏଇଟା ଆମର ତୁରନ୍ତ ବନ୍ଦ କରାଯାଉ।
ଆଗରୁ କଣ କାଉଣ୍ଟର ନଥିଲା କି ସେଠି?
କାଉଣ୍ଟର ଥିଲା, ଯେହେତୁ କାଉଣ୍ଟର ଆମେ ବନ୍ଦ କରିଛୁ, କାଉଣ୍ଟର ଆମେ ସେଠୁ ବନ୍ଦ କରିଦେଇଛୁ। 300 ମିଟର ଦୂରରେ ଥିଲା, ତେଣୁକରି କାଉଣ୍ଟର ଆମେ ବନ୍ଦ କରାହେଇଛି। ତେଣୁକରି ନିଷ୍ପତ୍ତି ନିଆହେଇଛି ଯେ ମଲ୍ଲିକାପୁରରେ ଗଭର୍ଣ୍ଣମେଣ୍ଟ ମଦ ଦୋକାନ ହେଉଛି ହଉ।
ଦାବିପତ୍ର ଆପଣ ଦେଇଥିଲେ?
ଦିଆହେଇଛି, ସବୁ ପ୍ରକାର ଦିଆହେଇଛି, ସବୁ ପ୍ରକାର କୁହାହେଇଛି।
କଣ ତମର?
କଲେକ୍ଟର ସାର୍ ନଥିଲେ, କହିଲେ ଆମେ ପାଣି ଡ୍ୟୁଟିରେ ଯାଉଛୁ, ବନ୍ୟା ହେଇଛି, ଇଏ ହେଇଛି, ତେଣୁ କରିକି ସେ ତାଙ୍କ ଡ୍ୟୁଟିରେ ପଳେଇଥିଲେ। ଆମେ ଆସିକି ଯାଉ ସବ୍ କଲେକ୍ଟର ସାର୍ଙ୍କୁ ଭେଟିକି ଯାଇଥିଲୁ, ଦରଖାସ୍ତ ଦେଇକି ଯାଇଥିଲୁ।
ପଦକ୍ଷେପ ଗ୍ରହଣ କଲେ?
କିଛି କରିନାହାନ୍ତି। ଦେଖିଲା ବେଳକୁ କାଲି କ'ଣ କହୁଛନ୍ତି କାଉଣ୍ଟର ଖୋଲିବେ ବୋଲି। ତେଣୁକରି ଆଜି ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ଆସିଛୁ। ଯେହେତୁ ସାର୍ଙ୍କୁ ଏଇଟା ଫାଇନାଲ ଜଣେଇବୁ, ସାର୍ ଏଇଟା ଆଗକୁ ଆପଣ ଏହାର ପ୍ରତିକ୍ରିୟା କରନ୍ତୁ। ଆମ ଝିଅ ବୋହୂ ଟୋଟାଲ ଯାଇପାରୁନାହାନ୍ତି, ଏସଡି କଲେଜ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଆଦର୍ଶ ସ୍କୁଲ ଅଛି ଯାଇପାରୁନାହାନ୍ତି। ତେଣୁ କରିକି ଆମେ ମାନେ ବହୁତ ପସ୍ତଉଛୁ। ସେଇଟା ସିଏ ବୁଝନ୍ତୁ।